अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ କରିବି? ମାମୁଁ ମୋତେ କରଣକୁ ଫୋନ୍ କରିବା ପାଇଁ କହିଲେ, କିନ୍ତୁ ମୁଁ ତାଙ୍କୁ ଫୋନ୍ କରିକି କ'ଣ କହିବି? ସେଦିନ ସେ ମୋତେ ଏତେ ଥର କଲ୍ କରିଥିଲେ, ଥରେ ବି ତାଙ୍କ କଲ୍ ରିସିଭ୍ କରିନଥିଲି। ଏବେ କେଉଁ ହିସାବରେ ତାଙ୍କୁ କଲ୍ କରିବି? ମାମୁଁ ଆମ ଦୁଇ ଜଣଙ୍କ ବିଷୟରେ କିଛି ବି ଜାଣିନାହାନ୍ତି। ଯଦି ଆଜି ଦୀପିକାର ଏଙ୍ଗେଜମେଣ୍ଟରେ ଗଡ଼ବଡ଼ କରିବା ପାଇଁ ରାଜ କିଛି ଇଆଡ଼ୁ ସିଆଡ଼ୁ କରେ କି କରଣ ନ ଆସିଲେ ଯଦି ଆମ ଦୁଇ ଜଣଙ୍କ ବିଷୟରେ ସମସ୍ତଙ୍କୁ ଜଣା ପଡ଼ିଯାଏ, ତାହେଲେ ମାମୁଁଙ୍କୁ ସମସ୍ତଙ୍କ ଆଗରେ ବହୁତ କଥା ଶୁଣିବାକୁ ପଡ଼ିବ। ସମସ୍ତଙ୍କ ଆଗରେ ଅପମାନିତ ହେଇଯିବେ ସେ। ନାଇଁ ନାଇଁ, ଏତେ ବଡ଼ ରିସ୍କ ମୁଁ ନେଇପାରିବିନି। ଯାହା ବି ହେଇଯାଉ ପଛେ ଗୋଟେ କଲ୍ କରିଦେଲେ ଯିବ।
ଖୁସିଙ୍କର କଲ୍। ହଁ ଖୁସି, କୁହ।
ଆକ୍ଚୁଆଲି ଘରେ ସମସ୍ତେ ତମ ଆସିବା ପାଇଁ ଅପେକ୍ଷା କରିଛନ୍ତି। ମାନେ ମୁଁ ଜାଣିଛି ତମେ ବହୁତ ବିଜି ଥିବ, ବହୁତ କାମ ତମର, କିନ୍ତୁ ଯେତେ ଯାହା ହେଇଗଲେ ବି ମାମୁଁ ତମକୁ ବହୁତ ଭଲ ପାଆନ୍ତି ନା, ସେ ଖୋଜୁଥିଲେ ତମକୁ, ତ ସେଇଥିପାଇଁ ମୁଁ ଚାହୁଁଥିଲି ତମେ ଏଠିକି ଆସ ବୋଲି।
ଯିବାକୁ ତ ମୁଁ ବି ଚାହୁଁଛି ଖୁସି, କିନ୍ତୁ ସେଇଠିକି ଗଲେ ତମେ ମୋତେ ପୁଣି ଅପରାଧୀ ନଜରରେ ଦେଖିବ, ଆଉ ସେଇଟା ମୋତେ ଜମା ବି ଭଲ ଲାଗିବନି। ମୁଁ ଯେଉଁ ଯାଏଁ ନିଜକୁ ଇନୋସେଣ୍ଟ ପ୍ରୁଫ୍ କରିଦେଇନି ଖୁସି, ସେ ଯାଏଁ ମୁଁ ତମ ସାମ୍ନାକୁ କେବେ ବି ଯିବିନି।
ମୁଁ ଜାଣିଛି ଏଠିକି ନ ଆସିବା ପାଇଁ ତମେ ଖାଲି ଗୋଟେ ବାହାନା କରୁଛ। ଦେଖ, ସେମିତି କିଛି ନାହିଁ, ତମେ ଏଠିକି ଆସିଲେ ସମସ୍ତଙ୍କୁ ଭଲ ଲାଗନ୍ତା, କିନ୍ତୁ ତାପରେ ତମ ଇଚ୍ଛା। ମୁଁ ମୋ କଥା କହିଦେଲି, ବାକି ତମକୁ ଯାହା ଠିକ୍ ଲାଗିବ ତମେ ସେୟା କରିବ।
କିନ୍ତୁ
ସିଏ ଏଠିକି ଆମକୁ ସାହାଯ୍ୟ କରିବାକୁ ଆସିଛି ଯେ ତାକୁ ଆମ ପାଇଁ ଚିନ୍ତା ଲାଗିବ? ସିଏ ତ ଏଠିକି ମୌଜ ମଜଲିସ କରିବାକୁ ଆସିଛି ନା। ସେ କଥା ଛାଡ଼, ଶୁଣୁ, ରାହୁଲ ଘର ଲୋକ କାହିଁକି ଆସିଲେନି ତାଙ୍କୁ ଟିକେ ଫୋନ୍ କରି ପଚାରିଲୁ।
ହଉ ମାମା, ତମେ ଚିନ୍ତା କରନି, ମୁଁ ରାହୁଲକୁ କଲ୍ କରୁଛି। ହେଲା।
ରହ ଦୀପିକା, ରାହୁଲଙ୍କୁ ଫୋନ୍ କରିବା କିଛି ଦରକାର ନାହିଁ। ଜେଜେମା।
ଆରେ ଖୁସି, ତୁ କୁଆଡ଼େ ଯାଇଥିଲୁ? ରାହୁଲକୁ ଫୋନ୍ କରିବା ପାଇଁ ତୁ କାହିଁ ମନା କରୁଛୁ?
ମାମୁଁ, ଏମିତି କିଛି କଥା ଅଛି ଯାହା ସମସ୍ତେ ଜାଣିବା ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।